ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଜାଣିଛି ମୁଁ ବହୁତ ଦିନ ହେଲା କିଛି ବି ଭିଡ଼ିଓ ପୋଷ୍ଟ କରିନି, ଯେହେତୁ ମୋର କିଛି ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ମୁଁ ତାପରେ ଭାବିଲି କି ନା, ଯେହେତୁ ନୋଟ୍ ହେଇଯାଇଛି, ତାହେଲେ ଆଜି ଆମେ ନେକ୍ସଟ ପାର୍ଟ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ଆମେ ଆର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସର୍ବନାମ କାହାକୁ କୁହାଯାଏ, ସର୍ବନାମର କେତେଟା ବିଭକ୍ତିକରଣ ଅଛି, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିଥିଲି ଆପଣମାନଙ୍କ ସହିତ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅବ୍ୟୟ, ଯେଉଁଟାକି ସର୍ବନାମର ପରେ ଆସେ। ଏବେ ଆମେ ଅବ୍ୟୟ ବିଷୟରେ ପଢ଼ିବା ଆଉ ଅବ୍ୟୟ କାହାକୁ କୁହାଯାଏ, ତାର କେତେ ପ୍ରକାର ବିଭକ୍ତି ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସରେ କହିବାକୁ ଯାଉଛି। ପ୍ରଥମେ ଆମେ ଜାଣିବା ଅବ୍ୟୟ କାହାକୁ କୁହାଯାଏ। ଯେଉଁ ପଦ ବିଭକ୍ତି, ବଚନ, କାରକ ଓ କାଳ ଭେଦରେ କୌଣସି ରୂପରେ ପରିବର୍ତ୍ତନ ହୁଏ ନାହିଁ। ଯେଉଁ ପଦଟା ଆମେ କ'ଣ କରୁଛେ, ଲଗାଉଛେ, ସେଇଟା ବିଭକ୍ତି ହେଉ, ବଚନ ହେଉ କି କାରକ ଯାହା ବି ହେଉ, ସେଥିରେ କୌଣସି ବି ପରିବର୍ତ୍ତନ ହେବନି, ତାହାକୁ ଆମେ କ'ଣ କହିବା ନା ଅବ୍ୟୟ ବୋଲି କହିବା। ଯଦି ଆମେ ଅନ୍ୟ ଅର୍ଥରେ କହିବା, ତାହେଲେ ଯାହାର ବ୍ୟୟ ନାହିଁ ସେ ହେଉଛି ଅବ୍ୟୟ। ବୁଝିପାରିଲେ? ଦେଖନ୍ତୁ, ଯଥା କ'ଣ କ'ଣ ଦେଲା ନା ଓ, ଏବଂ, କିନ୍ତୁ, ତଥା, ଯଥା, କ୍ୱଚିତ୍ ଇତ୍ୟାଦି। ଯେମିତି ଗୋଟେ ଉଦାହରଣ ଦେଲେ, ରାମ ଓ କୃଷ୍ଣ ଖେଳୁଛନ୍ତି। ଏଠାରେ ଓ ହେଉଛି ଆମର ଅବ୍ୟୟ ପଦ, ଯେଉଁଟାକି ଦୁଇ ଜଣଙ୍କୁ ଆମର ମିଶେଇକିରି ଆମେ ଯେତେବେଳେ ଲେଖୁଛେ ରାମ ଆଉ କୃଷ୍ଣ ଖେଳୁଛନ୍ତି, ତାଙ୍କ ମଝିରେ ଆମେ ଓ ଲଗାଉଛେ। କିନ୍ତୁ ଅଲଗା ଉଦାହରଣ ବି ଆପଣମାନେ ଚାହିଁଲେ ଦେଇପାରିବେ। ନେକ୍ସଟ ଆମେ ଦେଖିବା ସଂଯୋଜକ ଅବ୍ୟୟ ପଦ କାହାକୁ କୁହାଯାଏ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ସେଇଗୁଡ଼ିକୁ ଆମେ ସଂଯୋଜକ ଅବ୍ୟୟ କହିବା। ଦୁଇଟା ହେଉ କି ତିନିଟା ହେଉ କି ଚାରିଟା ହେଉ, ଯେଉଁଗୁଡ଼ିକ ଗୋଟେ ପଦ ବା ବାକ୍ୟ ଥିବ, ତାକୁ ଯେତେବେଳେ ଆମେ ଏକାଠି କରିକି ଲେଖୁଛେ, ତାଙ୍କୁ ଯେଉଁମାନେ ସଂଯୋଗ କରିକିରି ରଖୁଛନ୍ତି, ସେଗୁଡ଼ିକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିବା। ଯଦି ଆମେ ଦେଖିବା କ'ଣ କ'ଣ ସବୁ ସଂଯୋଜକ ଅବ୍ୟୟରେ ଯାଉଛି ନା ପୁନଶ୍ଚ, ପୁଣି, ତଥା, ମଧ୍ୟ, ଆଉ, ଓ, ଏବଂ ଇତ୍ୟାଦି। ଉଦାହରଣ ଦେଲେ ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ଏଠି ଓ ହେଲା ଆମର ସଂଯୋଜକ ଅବ୍ୟୟ। ସେ ବେଶୀ ବୁଲାବୁଲି କଲେ ମଧ୍ୟ ପାଠ ପଢ଼ାରେ ମନ ଦିଏ। ଏଠି ମଧ୍ୟଟା ଆମର ହେଲା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଗଲା। ଏବେ ଆମେ ଦେଖିବା ବିଯୋଜକ ଅବ୍ୟୟ ପଦ କାହାକୁ କୁହାଯାଏ ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ବିଯୋଗ କଲେ ବା ଆମେ ଭାଗ ଭାଗ କରେ। ଯେତେବେଳେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇଟି ବା ଦୁଇଟି ବାକ୍ୟ, ଦୁଇଟି ପଦ ହେଉ କି ଦୁଇଟି ବାକ୍ୟ, ତାକୁ ଯେତେବେଳେ ଭାଗ ଭାଗ କରୁଛି, ତାକୁ ଆମେ ବିଯୋଜକ ଅବ୍ୟୟ ପଦ ବୋଲି କହୁଛେ। ଯଥା ଆମେ ଯଦି ଦେଖିବା ପରନ୍ତୁ, କିନ୍ତୁ, ମାତ୍ର, ତଥାପି, ଅଥବା, ନତୁବା, ଏସବୁ ଆମର ବିଯୋଜକ ଅବ୍ୟୟରେ ଯାଉଛି। ତାର ଉଦାହରଣ ଦେଇଛି, ମୁଁ କହୁଛି ଦେଖନ୍ତୁ। ଯେମିତିକି ସପୋଜ ଆପଣମାନେ ଜଣକୁ କହୁଛନ୍ତି ମୁଁ ପୁରୀ ଗଲି କିନ୍ତୁ, ସେଠି ସେ ଆପଣଙ୍କୁ ଯେମିତି ହେଲେ ପଚାରିବ କିନ୍ତୁ, କିନ୍ତୁ କ'ଣ ହେଲା ନା ସମୁଦ୍ର ଦେଖିପାରିଲି ନାହିଁ। ଏଠି କିନ୍ତୁଟା ହେଲା ଆମର ବିଯୋଜକ ଅବ୍ୟୟ। ସେମିତି ସେ ହରିଠାରୁ ଗାଳି ଶୁଣିଲେ ତଥାପି ରାଗିଲେ ନାହିଁ। ସେ ଗାଳି ଶୁଣିଲା, ତଥାପି ସେ ରାଗିଲାନି। ଏଠି ତଥାପିଟା ଆମର ବାକ୍ୟକୁ ଭାଗ ଭାଗ କରୁଛି, ତାହେଲେ ଏଠି ଏଇଟା ହେଲା ବିଯୋଜକ ଅବ୍ୟୟ। ବୁଝିପାରିଲେ? ଏଇ ଦୁଇଟା ସଂଯୋଜକ ବିଯୋଜକ କଲା। ଏବେ ଆମେ ଦେଖିବା ଅବ୍ୟୟର ବିଭକ୍ତିକରଣ। ଅବ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅବ୍ୟୟକୁ ବହୁତ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ପ୍ରଥମରେ ଆସିଲା ପଦାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ଅନ୍ୱିତ ବା ମିଳିତ ହୁଅନ୍ତି, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ମିଳିତ ହୁଅନ୍ତି, ସେଗୁଡ଼ିକୁ ଆମେ ପଦାନ୍ୱୟୀ ଅବ୍ୟୟ କହୁଛେ। ବିନା, ପ୍ରତି, ଅପେକ୍ଷା, ସହିତ ଏସବୁ ଆମର ଗୋଟିଏ ଗୋଟିଏ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଛି। ଏଗୁଡ଼ିକୁ ମଧ୍ୟ ଆମେ ଆଉ କ'ଣ କହିପାରିବା ନା ପରସର୍ଗାତ୍ମକ ଅବ୍ୟୟ ବୋଲି କହିପାରିବା। ତାହେଲେ ଉଦାହରଣ ଦେଖ, ତୁମର ପ୍ରତି ମୋର ଅବିଶ୍ୱାସ ନାହିଁ। ତୁମର ପ୍ରତି ମୋର ଅବିଶ୍ୱାସ ନାହିଁ। ଏଠି ହେଲା ତୁମର ପ୍ରତି, ତୁମ ପାଇଁ ଯେଉଁ ପ୍ରତିଟା ଲାଗିଛି, ସେଇଟା ହେଲା ଆମର କ'ଣ ନା ପଦାନ୍ୱୟୀ ଅବ୍ୟୟ। ଆମେରିକା ରୁଷ ଅପେକ୍ଷା ଶକ୍ତିଶାଳୀ। ରୁଷ ଅପେକ୍ଷା କିଏ ଅଧିକ କ'ଣ ନା ଶକ୍ତିଶାଳୀ, ତାହେଲେ ଅପେକ୍ଷାଟା ଆମର ହେଲା ଏଠି। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଉଦାହରଣ ଅଛି, ଆପଣମାନେ ନୋଟ୍ ପଢ଼ିଲେ ଜାଣିପାରିବେ। ନେକ୍ସଟ ଆସୁଛି ଦ୍ୱିତୀୟରେ କ'ଣ ନା ବିଭକ୍ତି ସୂଚକ ଅବ୍ୟୟ କାହାକୁ କୁହାଯାଏ? ଦ୍ୱାରା, ଠାରୁ, ଦେଇ ପ୍ରଭୃତି ଯେଉଁ ଅବ୍ୟୟ ପଦ ଗୁଡ଼ିକ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି, ସେଗୁଡ଼ିକୁ ଆମେ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଚୋରଟି ପୋଲିସ ଦ୍ୱାରା ଧରାପଡ଼ିଲା। କାହା ଦ୍ୱାରା ଧରାପଡ଼ିଲା ନା ପୋଲିସ ଦ୍ୱାରା। ତୁମେ ଘରଠାରୁ ଦୂରରେ ରୁହ। ଘରଠାରୁ କେଉଁଠାରେ ରୁହ ନା ଦୂରରେ, ତାହେଲେ ଦୂରଟା ହେଲା। ତାପରେ ନେକ୍ସଟ ଆସିବ ଆମର କ'ଣ ତୃତୀୟରେ ନା ବିପ୍ସାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ବାରମ୍ବାର ବା ବିପ୍ସା ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ ଆମେ ବିପ୍ସାର୍ଥକ ଅବ୍ୟୟ ବୋଲି କହିଥାଉ। ଯେମିତିକି ବାରମ୍ବାର, ପୁନଃ ପୁନଃ, ଥରକୁ ଥର, ଲାଗି ଲାଗି, ଘନ ଘନ ଇତ୍ୟାଦି ଆମର ବିପ୍ସାର୍ଥକ ଅବ୍ୟୟ। ଉଦାହରଣ, ଛାତ୍ରଟି ବାରମ୍ବାର ସେହି ଭୁଲ କରୁଛି। ବାରମ୍ବାର। ଏ ବର୍ଷ ଲାଗି ଲାଗି ବର୍ଷା ଯୋଗୁଁ ଫସଲ ହାନି ହୋଇଛି। ଲାଗି ଲାଗି, ଏଇ ଟାଇପ୍ର ପୁନଃ ପୁନଃ, ମାନେ ଦୁଇଟା ଦୁଇଟା ଶବ୍ଦ ଯେତେବେଳେ ଆମର ଲାଗୁଥିବ, ସେଇଟା ହେଲା ବିପ୍ସାର୍ଥକ ଅବ୍ୟୟ ବୋଲି ଆମେ ତାକୁ କହିବା। ଦେଖନ୍ତୁ, ମୁଁ ଯେତେ ବି କହିଦେଲେ କି ଯିଏ ବି କହିଦେଲେ ହେବନି, ନିଜେ ନିଜେ ନୋଟ୍ କରିକି ନିଜେ ପ୍ରିପାରେସନ୍ ହେଲେ, ଜାଣିଲେ, ବାରମ୍ବାର ପଢ଼ିଲେ ଜାଣିପାରିବେ। ଏମିତି କହିଦେଲେ କିଛି ହେବନି। ଦେଖନ୍ତୁ, ନେକ୍ସଟ 4 ନମ୍ବର ଆସିଲା କ'ଣ ନା ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଗୋଟେ ପରିମାଣ, ଗୋଟେ କ୍ୱାଣ୍ଟିଟି ଅର୍ଥକୁ ସୂଚାଉଛି, ତାହାକୁ ଆମେ ପରିମାଣ ସୂଚକ ଅବ୍ୟୟ କହୁଛେ। ଏତେ, ସେତେ, ଯେତେ, ଏତିକି, ଯେତିକି, ଏମିତି। ତ ଏଇଟା ହେଲା ଆମର ପରିମାଣ ସୂଚକ ଅବ୍ୟୟ। ତାର ଉଦାହରଣ ଦେଖ, ମୋତେ ଏତେ କଥାରୁ କ'ଣ ମିଳିବ? ଆମେ ଯେତେବେଳେ ଗୋଟେ କଥାଟା କହୁଛେ, ତାହେଲେ ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଯେତେ, ଏତେ, ଏସବୁ ଗୋଟେ ପରିମାଣକୁ ବୁଝାଉଛି। 5 ନମ୍ବର ଆସିଲା କ'ଣ ନା ନିଷେଧାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୋଇଥାଏ, ନିଷେଧ ବା ବାରଣ ଆମେ କରିଥାଏ, ତାକୁ ଆମେ ନିଷେଧାର୍ଥକ ଅବ୍ୟୟ କହୁଥାଉ। ନା, ନାହିଁ, ନଚେତ୍, ନୁହେଁ ଇତ୍ୟାଦି। କାମଟି କର ନଚେତ୍ ଦଣ୍ଡ ପାଇବ। ନା, ମୁଁ ତୁମ କଥା ଶୁଣିବି ନାହିଁ। ଆମେ ଯେତେବେଳେ ନା, ନାହିଁ ଏସବୁ ଲଗାଉଛେ, ଏଇଟା ନିଷେଧାର୍ଥକ ହେଉଛି। 6 ନମ୍ବର ଆସିଲା କ'ଣ ନା ସାଦୃଶ୍ୟ ସାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ତାକୁ ଆମେ ସାଦୃଶ୍ୟାର୍ଥକ ଅବ୍ୟୟ କହୁଥାଉ। ଯେତି, ଯେମିତି, ସେମିତି, ଯେପରି, ସେପରି, ଯେମନ୍ତ, ପରି, ଏଥରି ଏସବୁ। ଯଥା ପ୍ରଭୁ ତଥା ଭୃତ୍ୟ। ଗୋବିନ୍ଦ ଖେଳରେ ଯେପରି ପାଠରେ ବି ସେପରି। ଯେମିତି କାମ ସେମିତି ଫଳ, ଯେମିତି ସେମିତି, ଏସବୁ ଆମର ଯାଉଛି କେଉଁଥିରେ ନା ସାଦୃଶ୍ୟାର୍ଥକ ଅବ୍ୟୟରେ ଯାଉଛି। ନେକ୍ସଟ ଆମର 7 ନମ୍ବର ଆସିବ କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ସମ୍ଭାବନାକୁ ଗୋଟେ ପ୍ରକାଶ କରିଥାଏ, ତାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ କହୁ। ଯଦି, ଯେବେ, କାଳେ। ଯଦି ସେ ଆସିବେ ତେବେ ମୁଁ ଯିବି। ଏଇଟା ଗୋଟେ ସମ୍ଭାବନାକୁ, ଯଦି ଆସିବ ତାହେଲେ ମୁଁ ଯିବି, ତାହେଲେ ଏଇଟାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହୁ। ନେକ୍ସଟ ଆସିଲା କ'ଣ ନା ସମ୍ମତି ସୂଚକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ମତି ବା ସ୍ୱୀକୃତି ପ୍ରକାଶ ପାଇଥାଏ, ତାକୁ ଆମେ ସମ୍ମତି ସୂଚକ ଅବ୍ୟୟ କହିଥାଉ। ଯେମିତିକି ଆମର ଆସିଲା କ'ଣ ହଁ, ଅବଶ୍ୟ, ଆଜ୍ଞା, ନିଶ୍ଚୟ, ଗୋଟେ ସମ୍ମତି ଆମେ ଦେଉଛେ। ହଁ, ମୁଁ ତୁମର ପ୍ରସ୍ତାବରେ ରାଜି ଅଛି। ଅବଶ୍ୟ ତୁମ କଥା ସବୁ ଠିକ୍। ଏସବୁ ଆମର କେଉଁଥିରେ ଯାଉଛି? ସମ୍ମତି ସୂଚକରେ ଯାଉଛି। 9 ନମ୍ବରରେ ଆସିଲା କ'ଣ ନା ବିକଳ୍ପାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ବିକଳ୍ପର ସୂଚନାକୁ ପ୍ରକାଶ କରିଥାଏ, ତାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କହୁ। ବା, ଅବା, ନତୁବା, ଅଥବା, କିମ୍ବା, ନଚେତ୍, ନୋହିଲେ ଇତ୍ୟାଦି। ରାମ କିମ୍ବା ଗୋପାଳ ସେଠାକୁ ଯିବେ। ରାମ ଯିବ କିମ୍ବା ଗୋପାଳ ଯିବ। ତୁମେ ଯାଅ ଅଥବା ଏ କାମ କର। ତୁମେ ଯାଅ ଅଥବା ଏ କାମଟା କର। ଏସବୁ ଆମର ଯାଉଛି ବିକଳ୍ପାର୍ଥକ ଅବ୍ୟୟରେ। 10 ନମ୍ବର ଆସିଲା କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ଦ୍ୱାରା କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହାର କରାଯାଏ, ଯେଉଁ ଅବ୍ୟୟ ପଦଟା, ତାକୁ ଆମେ ସମ୍ବୋଧନ ସୂଚକ କହୁ। ଏଇଟା ଜାଣିପାରିବେ ଆପଣ ବାକ୍ୟ ଦେଖିଲେ, ହେ, ରେ, ଆରେ, ଗୋ, ହଇରେ, ହଇଗୋ ଇତ୍ୟାଦି। ଆରେ ଗୋପାଳ, ତୁ ଏଡ଼େ ଚଗଲା କାମ କରୁଛୁ। ଏଠି ଆରେ, ଆରେ ଆମେ ଲଗାଉଛେ। ହଇରେ ରତ୍ନାକର, ତୁମ ପୁଅଟା ଏତେ ଦୁଷ୍ଟ, ତୁମେ ଟିକେ ଶାସନ କରୁନ। ଏଠି ହଇରେ ତ ଜାଣିପାରିଲେ ଏଇଟା ସମ୍ବୋଧନକୁ ଗୋଟେ ସୂଚଉଛି, ସମ୍ବୋଧନ କରି ଆମେ କହୁଛେ। ତାପରେ ଆମର 11 ନମ୍ବର ଆସିଲା କ'ଣ ନା କ୍ରମବୋଧକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ଦ୍ୱାରା କୌଣସି କାର୍ଯ୍ୟର କ୍ରମକୁ ବୁଝାଏ, ତାକୁ ଆମେ କ୍ରମବୋଧକ ଅବ୍ୟୟ କହୁ। ଯେଉଁଟାକି କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଟିକେ ଟିକେ ଏମିତି ଲାଗିଥିବ। କ୍ରମେ କ୍ରମେ ସେ ଉନ୍ନତି କରୁଅଛନ୍ତି। ତାହେଲେ ଏଠି କ୍ରମେ କ୍ରମେଟା ହେଲା। ମାଧବୀ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରୁଛି। ଏଠି ଆସ୍ତେ ଆସ୍ତେ ଗଲା। ତାପରେ 12 ନମ୍ବରରେ ଆସିଲା କ'ଣ ନା ପ୍ରଶ୍ନ ସୂଚକ ଅବ୍ୟୟ ବୋଲି ଆମେ କାହାକୁ କହୁ? ପ୍ରଶ୍ନ ପଚାରିବାକୁ ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଏ, ତାହାକୁ ଆମେ ପ୍ରଶ୍ନ ସୂଚକ ଅବ୍ୟୟ କହିଥାଉ। କି, କ'ଣ, ପରା, ତ, ଟିକି ଇତ୍ୟାଦି। ତୁମେ କାଲି ଅଫିସ୍ ଆସିବ ତ? ତୁମର ନାମ କ'ଣ? ଏସବୁ ଯେତେବେଳେ ଆମେ ଜଣକୁ କୋଶ୍ଚିନ୍ କରିକି ପଚାରୁଛେ କିଛି କଥାଟା, ତାକୁ ଆମେ ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କହିଥାଉ। ନେକ୍ସଟ ଆମର 13 ନମ୍ବର ଆସିବ ଭାବସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ଏସବୁ ମନର ଭାବକୁ ଆମେ ପ୍ରକାଶ କରୁଛେ, ସେଗୁଡ଼ିକୁ ଆମେ ଭାବସୂଚକ ଅବ୍ୟୟ ବୋଲି କହିଥାଉ। ଯଥା ଓ, ଓହୋ, ଆ, ଆହା, ବା ଇତ୍ୟାଦି। ଉଦାହରଣ ଦେଖ, ଓ କି ଯନ୍ତ୍ରଣା, ଆହା ରୋଗୀଟି କଷ୍ଟ ପାଉଛି। ଏସବୁ ଆମର ଗୋଟେ ହେଲା କ'ଣ ନା ଭାବସୂଚକ ଅବ୍ୟୟ। ତାପରେ ଆମର 14 ନମ୍ବରରେ ଆସିବ ଆଳଙ୍କାରିକ ଅବ୍ୟୟ କାହାକୁ କୁହାଯାଏ ନା ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ଯେଉଁ ସବୁ ପଦଗୁଡ଼ିକ ବ୍ୟବହାର ହୁଏ, ତାକୁ ଆମେ ଆଳଙ୍କାରିକ ଅବ୍ୟୟ ବୋଲି କହିଥାଉ। ଟିକି, ଟି, ତ, ମ, ପରା ଇତ୍ୟାଦି। ଉଦାହରଣ ଯଦି ଦେଖିବା, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ଏଠି ପରା, ତୁ ମୋ ପାଖକୁ ଆସ ମ, ଏସବୁ ଆମର ଗୋଟେ ଆଳଙ୍କାରିକ ଅବ୍ୟୟ। ନେକ୍ସଟ ଆମର ଆସିଲା କ'ଣ 15 ନମ୍ବରରେ, ଯେଉଁଟାକି ଲାଷ୍ଟ, କାଳସୂଚକ ବା ସମୟ ସୂଚକ। ଯେଉଁ ଅବ୍ୟୟ କାଳ ବା ସମୟର ସୂଚନା ଦିଏ, ତାକୁ ଆମେ କାଳସୂଚକ ବା ସମୟ ସୂଚକ ଅବ୍ୟୟ କହିଥାଉ। ଯଥା ଯେବେ, କେବେ, ଅଧୁନା, ହଠାତ୍, ଯେତେବେଳେ, ସର୍ବଦା, ଏହିକ୍ଷଣି ଇତ୍ୟାଦି। ତୁମେ କେବେ ଆସୁଛ? କେବେ ଆସୁଛ? ଗାଡ଼ିର ବ୍ରେକ୍ ହଠାତ୍ ଛିଡ଼ିଗଲା। ହଠାତ୍, ତ ଏସବୁ ଗୋଟେ କାଳ ବା ସମୟ, ଗୋଟେ ସମୟକୁ ସୂଚାଉଛି। ତାହେଲେ ଆମର ଏତିକି ଥିଲା ଅବ୍ୟୟର ବିଭକ୍ତିକରଣ। ମୁଁ ବହୁତ ଖୋଜାଖୋଜି କରିକିରି ଏସବୁକୁ ନୋଟ୍ସ କରିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆପଣମାନେ ପଢ଼ିବା ସହିତ ଯେଉଁମାନେ ବି ଆପଣଙ୍କର ସାଙ୍ଗସାଥି ଯିଏ ବି ପାଠ ପଢ଼ୁଛନ୍ତି, ଓଏସଟେଟ୍ ହଉ, ଓଟେଟ୍ ହଉ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖକୁ ଏଇଟା ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କ୍ରିୟା। ଦେଖିଦେଲେ ଆମ।
ଆମର ପଦଟା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ରହିଲା କେବଳ କ୍ରିୟା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।